ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ଛୁଆବେଳ କଥା ମନେ ପଡ଼ିଗଲା। ମାନେ ଛୁଆବେଳେ ଯେତେବେଳେ ଆମେ ଗାଁରେ ରହୁଥିଲୁ ଭାଇ, ଏମିତି ହିଁ ଆମ୍ବ ପାରୁଥିଲୁ। ମାନେ ଏଇ ଗୁଡୁ ଗୁଡ଼ିଆ କହିଲା, ମାମୁଁ ଚାଲ ଯିବା ଆମ୍ବ ପାରିବା। ମୁଁ କହିଲି ଚାଲ। ତ ବର୍ତ୍ତମାନ ସେମାନେ ଆମ୍ବ ପାରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆସିଛି। ମୁଁ ଶୋଇଥିଲି ଭାଇ, ମୋତେ ଶୁଆଇ ଦେଲେନି। କହିଲେ ଆମେ ଆମ୍ବ ଖାଇବୁ। କହିଲେ ଚାଲ। ତ ଦେଖିଦେଇଥିଲେ ଘରେ ଗୋଟେ ଆମ୍ବ ଦୋକାନ ଅଛି। ଆମ୍ବ ସରି, ଆମ୍ବ କଥା। ଆରେ ରହ, ଆମ୍ବ ପାରିବା ରହ। ତୁ ପାରିପାରିବୁ ତ? ଚାଲ ଚାଲ ଗୁଡୁ।
ମୁଁ ମାରିବିନି, ତମେ ମାରିବ, ତମେ ବଡ଼ ଆମର।
ଯେ ବର୍ତ୍ତମାନ ମୁଁ ତାଙ୍କ ପାଇଁ ଆମ୍ବ ପାରିବି, ସେ ଆମ୍ବ ଖାଇବେ। ଚାଲ, ଆମ୍ବ ବର୍ତ୍ତମାନ ପାରିବା। ଆମ୍ବ ପାରିକି ଆଜି ଛୁଆବେଳ କଥା ମନେ ପକେଇବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ୍ବ ପାରିବାକୁ ଯାଉଛି ଏଇଥରେ ହେଲା। ଗୋଟେ ହେଲେ ଆମ୍ବ ପଇଲାଣି, କ'ଣ କରିବି?
ମତେ ଦରକାର।
ମୁଁ ଭାଗ୍ୟରେ ସେ ଟୋଇ ଆମ୍ବଟିକୁ ପାଇଛି। ଆରେ ଗୁଡୁ, କିଲୋ ଆମ୍ବ ଆଣିଛି କିରେ? ଜଣେ ଆମ୍ବଟା କେତେ କିଲେ ଖଣ୍ଡେ ହବନି? କେତେ ହବ କିଲୋଟି? କେତେ? 500 ବି ଆଉ ବଢ଼ିଆ। ଆକୁ କ'ଣ କରିବ କହିଲ? ରସୁଣ ତୁ ନେବୁ? ୟାକୁ କ'ଣ କରିବ କହିଲ? ରସୁଣ, କଞ୍ଚା ଲଙ୍କା, ଆରେ ସେପଟୁ ଚାହା। ଆମେ କ'ଣ କରିବ କହିଲ? ଆକୁ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ, ଆକୁ ଭଲ ଚୋପା ଆକୁ ଧୋଇକି ଚୋପା ଛଡ଼େଇଦେବ, ଛେଚି ଦେଇକି ଟିକେ ପଖାଳ ଭାତ ବେଲେ ଧରିକି ବସିକି ଖାଲି ତ ଦାବି ପକେଇବ, ବହି
ମୁଁ ବହୁତ ଖୁସି ହେଲି ଆମ୍ବଟେ ପାଇକି। Thank you, ନମସ୍କାର।
ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯେହେତୁ ଛୋଟ ଲାଇକ୍, କମେଣ୍ଟ, ସେୟାର କର। ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ଏରି, ଆରେ ତୁ ପାରିଲୁ?
ନାଇଁ।
ଆଉ?
ଗୁଡୁ ପାରିକି ଦେଲା ମତେ।
ଆରେ ଗୁଡୁ ପାରିଛି ଏତେ ବଡ଼ ଆମ୍ବ, ଯାଉ ତା ଲକ୍ଷ୍ୟ ବଢ଼ିଆ ଅଛି, ଚୋଖା ଟୋକା।
ଖାଇବେ ଯଦି ଆପଣ ନା, ତାହେଲେ ଆମକୁ କମେଣ୍ଟରେ ଲେଖିକି ଦେବେ, ମତେ ଆଣିକି ଦିଅ।
ସେ କ'ଣ କହିଲା ଶୁଣିଲେ ତ? ତାକୁ କମେଣ୍ଟ କରିବେ, ସେ ଦେବ ଆଣିକି ଆପଣଙ୍କୁ। ଏ ଚାଲ ଚାଲ, ଯିବା, ପଳେଇବା ଚାଲ। ଏ ଆରେ ସେ ଯିବା ହାରି, ଲେଟ୍ ହେଲାଣି, ଆମେ ପୁଣି ବାହାରିବୁ, ପ୍ରୋଗ୍ରାମ୍ ଅଛି, ପଳେଇବା ଚାଲ।
ପ୍ଲିଜ୍, ଆଉ ଗୋଟେ।
ଆଚ୍ଛା ପାରେ, ମୁଁ ଛିଡ଼ା ହେଇଛି, ମୁଁ ଭିଡ଼ିଓ କରୁଛି ହେଲା ତମମାନଙ୍କର।